कथा सुनाते राम सकल गुण धाम की। हम कथा सुनाते राम सकल गुण धाम की। ये रामायण है पुण्य कथा श्री राम की।
ଆସନ୍ତା ଜାନୁଆରୀ 22 ତାରିଖରେ ହେବାକୁ ଯାଉଛି ଅଯୋଧ୍ୟାରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ସାରା ଭାରତବର୍ଷ ଅପେକ୍ଷା କରିଛି ସେଇ ଦିନକୁ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ୪ଜଣ ଭଉଣୀ ମୁସଲିମ ଝିଅ ଏମିତି ସୁନ୍ଦର ଗୀତ ଗାଉଛନ୍ତି ପ୍ରଭୁ ଶ୍ରୀରାମଙ୍କୁ ଧ୍ୟାନ କରି ଏବଂ କହୁଛନ୍ତି, ଆମ ଭାଗ୍ୟରେ ଯଦି ଥିବ ଆମେ ଅଯୋଧ୍ୟାରେ ଯାଇ ପହଞ୍ଚିବୁ। ବଡ଼ ବଡ଼ ମୁନି ଋଷିମାନେ ମଧ୍ୟ କହିଥିଲେ ଭାରତବର୍ଷ ସନାତନୀ ଧର୍ମ ହେବ ଏବଂ ସବୁ ମୁସଲିମମାନେ ଏକ ହେବେ, ସନାତନ ଧର୍ମ ହେବ, ହିନ୍ଦୁର ଜୟ ହେବ। ମୁସଲିମ ମହିଳା ଏବେ ଆଣିବେ ରାମ ଜ୍ୟୋତି। ବନାରସରୁ ଦୁଇ ମୁସଲିମ ମହିଳା ଅଯୋଧ୍ୟାରୁ ରାମ ଜ୍ୟୋତି ଆଣିବେ। ରିପୋର୍ଟ ଅନୁସାରେ ଭଗବାନ ଶ୍ରୀରାମଙ୍କର ଉଭୟ ମହିଳାଙ୍କ ପୂର୍ବଜ ବୋଲି ମୁସଲିମ ଇଲାକାରେ ବାର୍ତ୍ତା ପହଞ୍ଚାଇବେ। ସେମାନେ କହିଛନ୍ତି ଯେ ଅଯୋଧ୍ୟାରେ ଦେଖିବାକୁ ମିଳିଛି ଯେ ହିନ୍ଦୁ ଧର୍ମର ଲୋକଙ୍କ ସହ ଅନ୍ୟ ଧର୍ମର ବ୍ୟକ୍ତିମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶ ପାଲଟିଛନ୍ତି। ତେବେ ଏହାରି ଭିତରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଚାରି ଭଉଣୀ ମୁସଲିମ ଝିଅ କେମିତି ପ୍ରଭୁ ଶ୍ରୀରାମଙ୍କର ଗୀତ ଗାଉଛନ୍ତି।
को कर तारक बढ़ावे शाखा, राम सिया राम सिया राम जय जय राम।
ଅଯୋଧ୍ୟାର ଗର୍ଭଗୃହରେ ସିଂହାସନ ପ୍ରତିଷ୍ଠା ହେବାକୁ ଥିବା ବିଗ୍ରହର ଉଚ୍ଚତା 51 ଇଞ୍ଚ ହେବ। ଏହା ସହିତ ସେ କହିଛନ୍ତି ଯେ ଭଗବାନ ଶ୍ରୀରାମ ବିଷ୍ଣୁଙ୍କ ଅବତାର ଥିଲେ, ତେଣୁ ଏହି ମୂର୍ତ୍ତି କଳା ମୁଗୁନି ପଥରରେ ନିର୍ମାଣ କରାଯିବ। ଏହି ମୂର୍ତ୍ତି ଏକ 5 ବର୍ଷର ଶିଶୁ ଚେହେରା ପ୍ରତିଫଳିତ ହେବ। ଏକା ସମୟରେ ଏହା ବାଳକ ରାମଙ୍କ ଶିଶୁ ସୁଲଭ ଠାଣିକୁ ଦର୍ଶାଇବା ସହ ଈଶ୍ୱରଙ୍କ ଦିବ୍ୟତ୍ୱ ବି ପ୍ରତିଫଳିତ ହେବ। ତେଣୁ ସାରା ଭାରତବାସୀ ଅପେକ୍ଷା କରିଛନ୍ତି ଜାନୁଆରୀ 22କୁ।